ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ସେ ରାଘବେନ୍ଦ୍ର ଶତପଥୀକୁ କେହି ବି ବଞ୍ଚେଇ ପାରିବେନି। ତୋ ମରଣ ତୋ ପାଖରେ ଆସି ପହଞ୍ଚି ଗଲାଣି ରାଘବେନ୍ଦ୍ର ଶତପଥୀ।
ମ୍ୟାଡ଼ାମ, ଆଉ ଡେରି କାହିଁ କରୁଛନ୍ତି? ଆଜି ଯେମିତି ହେଲେ ସେ ଖସିକି ନଯାଏ।
ଡେରି କଲେ ସେ ପଛପଟେ ଖସି ଯାଇପାରେ ମ୍ୟାଡ଼ାମ। ଚାଲନ୍ତୁ ମ୍ୟାଡ଼ାମ, ଆମେ ଭିତରକୁ ଯାଇ ଦେଖିବା।
ନାଇଁ, ତା ସାଙ୍ଗରେ ମୋର ପୁରୁଣା ହିସାବ କିତାବ ବାକି ଅଛି। ତମେମାନେ ଏଇଠି ରୁହ, ମୁଁ ଭିତରକୁ ଯାଇକି ଦେଖୁଛି।
ମ୍ୟାଡ଼ାମ, ଆପଣ କାହିଁ ରିସ୍କ ନେଉଛନ୍ତି? ଆମେ ଅଛୁ ନା।
ଯୋଉ ଲୋକ ମୋତେ ଥାନାରେ ହାମଲା ହବ ବୋଲି ଇନଫର୍ମେସନ୍ ଦେଇଥିଲା, ତା ସହ ମୁଲାକାତ ହେବାକୁ ହେଲେ ମୋତେ ଏକା ଭିତରକୁ ଯିବାକୁ ପଡ଼ିବ। ହଁ।
ମ୍ୟାଡ଼ାମ, ଆପଣ ଏକୁଟିଆ ରିସ୍କ କ'ଣ ପାଇଁ ନେଉଛନ୍ତି?
ମୁଁ ଯେତିକି କହିଲି ସେତିକି କର। ଅର୍ଜୁନ, ତମେ?
ଇରେ ଯୋଗୁଣିଖିଆ ଆ।
ଯାଉଛି ପୁରା।
ହଇରେ ଯୋଗୁଣିଖିଆ ମୋଟୁ, ଏ ରାସ୍ତା ବିଷୟରେ କିଛି ଜାଣିଛୁ କି ନାହିଁ? ଆଗରେ ଗୋଟେ ବଡ଼ ଥାନା ଅଛି, ବୁଝିଲୁ ନା ନାହିଁ? ଏବେ ଯଦି ପୋଲିସ ଗାଡ଼ି ଆସିଯିବ ଆମେ ଫସିଯିବା। ଇରେ ଯୋଗୁଣିଖିଆ ମୋଟା ଷଣ୍ଢ, ଜଲ୍ଦି ଚାଲେ।
ଓ, ଚାଲୁଛି ବା।
ଆ ବା।
ଆଲୋ ହେ, ତୋ କଥା ମାନିକି ମୁଁ ଦୌଡ଼ି ଦୌଡ଼ିକି ଆସୁଥିଲି, ମୋ ଗୋଡ଼ରେ କଣ ଗୋଟେ ପଶିଗଲା, ଟିକେ ଦେଖେ, ବୋଉଲୋ ମରିଗଲି ଲୋ, ଖୋଲେ ଜଲ୍ଦି।
ହଇରେ ଯୋଗଣିଖିଆ, କାଢୁଛି ବା। ହଇରେ ଯୋଗୁଣିଖିଆ ମୋଟା, ତୁ ତ ମୋ କଥା ଶୁଣିବା ପାଇଁ ନାରାଜ। ମୁଁ ଏବେ କହୁଥିଲି ନା ଆଗରେ ଗୋଟେ ବଡ଼ ଥାନା ଅଛି। ହିଲୋ ମାଲୋ, ମୁଁ ଏବେ କଣ କରିବି ବା?
ଓ, କାହିଁକି ଏତେ ବକ ବକ ହଉଛୁ କହିଲୁ? ଚାଲୁ ଜଲ୍ଦି।
ହଉ ଯୋଗଣିଖିଆ ଆ।
ଏ ପଳେଇଲା। ମୁଁ ଚାଲି ପାରୁନି, ଗୋଡ଼ରେ କଣ୍ଟା ପଶିଲାଣି, ମତେ ଧରିକି ନେଇକି ଚାଲେ।
ହଇରେ ଯୋଗଣିଖିଆ, ତୁ ତ ଗୋଟେ ବଡ଼ ଜନ୍ତୁ ହେଇଛୁ, ତୋ ହାତ ଧରିକି କିଏ ଚାଲିବ ବା? ବିନା କ୍ରେନରେ ତତେ କିଏ ଭିଡ଼ିବ?
କଣ ହେଲା, ଟ୍ରେନରେ ଭିଡ଼ିକି ନେବୁ? ହଉ ଠିକ ଅଛି, ମୁଁ ଯଦି ଧରା ପଡ଼ିବି ତାହେଲେ ତୁ ବି ଫସିବୁ, ମନେ ରଖିଥା।
ହଁ ଯୋଗଣିଖିଆ ଆ, ଆ ଯୋଗଣିଖିଆ ଶୀଘ୍ର।
ରାଘବ, ତୁ ତ କହୁଥିଲୁ ଏସିପି ତା ପୋଲିସ ଟିମ୍ ନେଇ ତୁ କହିଥିବା ଜାଗାକୁ ଯାଇଛି ବୋଲି, ହେଲେ ଥାନା ଭିତରୁ ଆମ ଉପରୁ ଗୁଳି କରୁଛି କିଏ?
ସାର୍, ମୁଁ ସିଓର ସେ ଏସିପି ନୀଳିମା ଥାନା ଭିତରେ ନାହିଁ, ସିଏ ମୋତେ ଆରେଷ୍ଟ କରିବାକୁ ଯାଇଛି। ଥାନା ଭିତରେ ହାତ ଗଣତି କେଇଟା କନେଷ୍ଟବଳ ଅଛନ୍ତି, ଆଉ ସିଏ ମୋଠୁ ବଳେଇ ଯିବେନି। ଦେଖନ୍ତୁ ତାଙ୍କ ହୋସ୍ କେମିତି ଉଡ଼ଉଛି। ଥାନା ଭିତରେ ଯିଏ ବି ଅଛ, ମୋ କଥା ମନ ଧ୍ୟାନ ଦେଇ ଶୁଣ। ଯଦି ବଞ୍ଚିବାର ଅଛି ତାହେଲେ ଆମ କଥା ଅନୁସାରେ ରମଲା ପଟ୍ଟନାୟକ ଆଉ ଭୀମାକୁ ଆଣି ବାହାରେ ଛାଡ଼, ନହେଲେ ଥାନାକୁ ବମିଂ କରି ଉଡ଼େଇ ଦବ। ଆବେ ମୋ କଥା ଶୁଭୁଛି ନା ନାଇଁ?
ରାଘବ, ତୋ କଥା ତ କେହି ଶୁଣୁନାହାନ୍ତି।
ଓହୋ ସାର୍, ଶୁଣିବେ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆବେ ଏ ରାଘବ, ତୁ ଗୋଟାଏ ଗୁଳି ମାରିଲେ ଆମେ 10ଟା ଗୁଳି ମାରିବୁ। ତୁ ଆମ ଉପରକୁ ବମ୍ ପକେଇବା ପାଇଁ ଚେଷ୍ଟା କଲେ ତମ ମାନଙ୍କର ଗାଡି ଉଡେଇ ଦବୁ, ଗାଡି।
ଆବେ ଅଇଁଠା ଖିଆ କୁକୁର, ଜୀବନକୁ ଯଦି ଲୋଭ ଅଛି ତାହେଲେ ଏଠୁ ପଳେଇ ଯା, ନହେଲେ ତୁ ମରିବୁ ଆଉ ତୋ ସାଙ୍ଗରେ ଏଠି ସମସ୍ତେ ମରିବେ।
ଏ ଅନେଇଛ କଣ? ଚଲା ଗୁଳି। ଏସିପି ନୀଳିମା ସାଙ୍ଗରେ ରହିକି ଏ ସବୁ ନିଜକୁ ଏସିପି ନୀଳିମା ବୋଲି ଭାବୁଛନ୍ତି। କହିଥିଲି ନା, କହିଥିଲି ଆମ ସାଙ୍ଗରେ କେହି ପଙ୍ଗା ନେବନି। ଗୋଟାକର ତ ରାମ ନାମ ସତ୍ୟ ହେଇଗଲା, ବାକି ଦିଟା ଯୋଉଠି ଅଛ ମରିବ, ନିଶ୍ଚୟ ମରିବ। ମ୍ୟାଡାମ।
ଓ ମାଇ ଗଡ୍, ଏସବୁ କଣ ଚାଲିଛି ଅର୍ଜୁନ? ଏସବୁ କି ନାଟକ ଚାଲିଛି?
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ଏଠି ନାଟକ ଚାଲିଛି, ନାଟକ। କିନ୍ତୁ ଏ ନାଟକ ଭିତରେ ବହୁତ ରହସ୍ୟ ଲୁଚି ରହିଛି। ସେସବୁ ଜଣାଇବା ପାଇଁ ମୁଁ ଆପଣଙ୍କୁ ଏଠି ଡାକିଛି। ଏଠି ସିଏମ୍ଙ୍କ ଚେୟାର ଉପରେ ସମସ୍ତଙ୍କର ନଜର। ସେସବୁ କଥା ଜାଣିବାକୁ ହେଲେ ଅର୍ଜୁନର ସବୁ କଥା ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ।
ଦିଆ, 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 ଆରେ କଣ ହଉଛି? ତୁ ପାଗଳ ହେଇଗଲୁ ନା କଣ?
ମୁଁ ପୂଜା କରୁଥିଲି ବଡ଼ ବାପା।
ଦିଆ, ଆରେ, ଭଗବାନଙ୍କୁ କ'ଣ ଏମିତି ପୂଜା କରାଯାଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।